କାହାକୁ ଦେବା ପାଇଁ ଚାହିଁବେ?
ପୁରା ଫାଇନାଲ ଗଣା ହେଇନାହିଁ। ବିଜୟର ଶ୍ରେୟ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି ସେମାନଙ୍କୁ ଦେମି। ଯେଉଁମାନେ ରେମୁଣାବାସୀ ଅକୁଣ୍ଠ ନିସ୍ୱାର୍ଥପର ଭାବରେ ମୋତେ ଭୋଟ ଦେଇଥିବାରୁ, ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲକୁ ଭୋଟ ଦେଇଥିବାରୁ, ପୁଣି MLA ଠୁ MPକି ଅଧିକ ଭୋଟ ଦେଇଥିବାରୁ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ମୁଁ ଧନ୍ୟବାଦ ଦେମି ରେମୁଣାବାସୀଙ୍କୁ, କାରଣ ଏ ଶ୍ରେୟ ବି ମଧ୍ୟ ସେମାନଙ୍କୁ ଦେବି, କାରଣ ସେମାନେ ମୋତେ ଏଇ ଜାଗାରେ ପହଞ୍ଚିଛନ୍ତି। ଥରେ କରିଥିଲେ, 14ରୁ 19ରୁ ମୁଁ ଥିଲି, ବିଧାୟକ ଥିଲି, ମୁଁ କାମ କରୁଥିଲି, ସରକାର ନଥିଲା, କେଉଁ କଷ୍ଟର ମୁଁ ସମ୍ମୁଖୀନ ହେଉଥିଲି, କେଉଁ ପରିସ୍ଥିତିର ମୁଁ ସମ୍ମୁଖୀନ ହେଉଥିଲି ତାହା ଜାଣିଛି। ମୁଁ ଆହୁରି ଧନ୍ୟବାଦ ଦେଉଛି ରାଜ୍ୟବାସୀଙ୍କୁ, ରାଜ୍ୟର ସବୁ ଜନସାଧାରଣ ଯେଉଁ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ 5 ବର୍ଷ ଶାସନ କରିବା ପାଇଁ ଯେଉଁ ସମୟ ଦେଇଛନ୍ତି, ନିଶ୍ଚିତ ସେମାନଙ୍କର କାମ ନିଶ୍ଚିତ ହେବ। ଏବଂ ମୋର ରେମୁଣାବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ରେମୁଣାର ଯେଉଁ କଥା କହିଥିଲି, ଚାଷୀ ପାଇଁ ଯାହା ଦରକାର, ପିଲାମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ଯେଉଁ ଇଣ୍ଡଷ୍ଟ୍ରିଆଲ ଦରକାର, କର୍ମ ନିଯୁକ୍ତି ଦରକାର, ସେଗୁଡ଼ାକୁ ଆମେ ପ୍ରାଧାନ୍ୟ ଦେବୁ। ଖେଳ ପାଇଁ ବି ପ୍ରାଧାନ୍ୟ ଦେବୁ। ରେମୁଣା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଠି ବି କେମିତି ଗେଷ୍ଟ ହାଉସ୍ ଗୋଟେ ଆବଶ୍ୟକତା ଅଛି, ସେଟା କେମିତି ହେବ, ଟୋଟାଲି ଯାହା ଯାହା କହିଥିଲି ସେଗୁଡ଼ା କରିମି। ମୁଁ ଆଉ ଥରେ ଆପଣଙ୍କ ମାଧ୍ୟମରେ ରେମୁଣାର ସମସ୍ତ ମୋର ଭୋଟ ଦେଇଥିବା ନ ଦେଇଥିବା ସମସ୍ତ ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ଆଶୀର୍ବାଦ ଆମ ଉପରେ ଥିଲା, ତାଙ୍କ କଣ୍ଠରେ ସାହା ହେଲେ ସେ ମୋତେ ଭୋଟ ଦେଇଛନ୍ତି, ସେ ଶ୍ରେୟ ରେମୁଣାବାସୀଙ୍କୁ ମୁଁ ଦେଉଛି। ଧନ୍ୟବାଦ।